ଲଗାତାର ମେହନତ କରିବାକୁ ଇଚ୍ଛା ଲାଗୁନାହିଁ, ମୋତେ ଆଳସ୍ୟ ଆସୁଛି, ମୋତେ କୌଣସି କାମରେ ଇଣ୍ଟରେଷ୍ଟ ଲାଗୁନାହିଁ, ମୁଁ କ'ଣ କରିବି କିଛି ବୁଝିପାରୁନାହିଁ। ଯଦି ଆପଣ ବି ଏହି ପ୍ରକାର ପ୍ରୋବ୍ଲେମର ସାମ୍ନା କରୁଛନ୍ତି, ତ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ମିଳିବ। ଯଦି ଆପଣ କୌଣସି କାମକୁ ଷ୍ଟାର୍ଟ କରିଦେଇଛ, ତ ଶେଷ ପର୍ଯ୍ୟନ୍ତ କରିଚାଲ। ଗୋଲକୁ ଆଚିଭ୍ ନ କଲା ପର୍ଯ୍ୟନ୍ତ ହାର ମାନ ନାହିଁ। ଲଗାତାର ମେହନତ କର। ଚାହେଁ ଯେତେ ବଡ଼ ସାକ୍ରିଫାଇସ୍ ହେଉନା କାହିଁକି, ତାକୁ ପୁରା କରିକି ହିଁ ଛାଡ଼। ତୁମେ ତୁମର ଲଗାତାର ମେହନତ କରିବା ତୁମର ଜିନ୍ଦା ରହିବାର ସବୁଠାରୁ ବଡ଼ ସବୁତ ଅଛି। ଯଦି ଆପଣ ଲାଇଫରେ କିଛି କରିବାକୁ ଚାହୁଁନାହ, ତ ଜୀବନ ପାଇକି କି ଲାଭ? ମଲା ମର୍ଦାଲଙ୍କ ପରି ଜିଅ। ସବୁବେଳେ କାମ ନ କରିବାର ବାହାନା ଆପଣ କାହିଁକି ଖୋଜୁଛ? ଆଳସ୍ୟ, ବାହାନା, ଟାଇମ୍ ୱେଷ୍ଟ ତୁମେ ହିଁ ତ ଷ୍ଟାର୍ଟ କରିଛ, ତାକୁ ତୁମେ ହିଁ ଖତମ କର। ଯେକୌଣସି ଜାଗାରେ ଥାଅ, ଯେକୌଣସି କାମରେ ଥାଅ, ଯେକୌଣସି ଅଫିସରେ ଥାଅ, ଯେକୌଣସି ଭିଡ଼ରେ ଥାଅ ନା କାହିଁକି, ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ବାରମ୍ବାର ଟାଇମ୍କୁ ଦେଖିବା। ଆରେ, ସେ କେବେ ବି ଅଟକେ ନାହିଁ। ବାରମ୍ବାର ଟାଇମ୍କୁ ଦେଖିବା ବନ୍ଦ କର। ଯେତେ ସ୍ପିଡ଼ରେ ଟାଇମ୍ ବିତି ଯାଉଛି, ସେତିକି ସ୍ପିଡ଼ରେ ତୁ ବି ମେହନତ କର। ଯେବେ ତୁମେ ବି ନନ୍ଷ୍ଟପ୍ ମେହନତ କରି ଚାଲିବ, ସେତେବେଳେ ତୁମେ ବି ଟାଇମ୍ ସହ ଚାଲିପାରିବ। ଯଦି କୌଣସି ମହାରାଜ ଯୁଦ୍ଧ କରିବାକୁ ଯାଏ, ତ ଶେଷ ପର୍ଯ୍ୟନ୍ତ ଲଢ଼େଇ କରେ, ବିଜୟ ନ ମିଳିବା ପର୍ଯ୍ୟନ୍ତ ୟା ତା ପ୍ରାଣ ନ ଯିବା ପର୍ଯ୍ୟନ୍ତ ଲଢ଼େଇ କରେ। ଆଜି ତୁମକୁ କେହି ତୁମ ଶତ୍ରୁ ପାଖକୁ ପଠାଉ ନାହିଁ, କାହିଁକି ନା ଉପରବାଲାକୁ ବି ବହୁତ ଭଲ ଭାବରେ ଜଣା ଯେ ତୁମେ ହିଁ ତୁମର ସବୁଠାରୁ ବଡ଼ ଶତ୍ରୁ ନିଜକୁ ନିଜେ ହିଁ ବନେଇକି ରଖିଛ। ଏହି ଦୁନିଆରେ ଟ୍ୟାଲେଣ୍ଟ ଲୋକର କୌଣସି କମି ନାହିଁ। ସବୁ ଲୋକ ଆଗକୁ ବଢ଼ିବାକୁ ଚାହାନ୍ତି, କିନ୍ତୁ 5% ଲୋକ ହିଁ ଜିଦ୍ ରଖିଥାନ୍ତେ ସକ୍ସେସ୍ ପାଇବାକୁ। ଗୋଟିଏ କଥା ମନେ ରଖ ଯେ ମେହନତ କରିବା ଲୋକର କେବେ ବି ହାର ହୋଇନଥାଏ। ଯେତେ ବଡ଼ ମେହନତ, ସେତେ ବଡ଼ ସଫଳତା। ନିଜ ସ୍ୱପ୍ନକୁ ପାଇବାକୁ ଚାହୁଁଛ ତ ଖାଲି ସ୍ୱପ୍ନ ଦେଖିଲେ ହେବନି, ସ୍ୱପ୍ନ ପଛରେ ପାଗଳ ହେବାକୁ ପଡ଼ିବ। ଏହି ଦୁନିଆରେ ଏମିତି କୌଣସି କାମ ନାହିଁ ଯେଉଁଟା ତୁମ ଦ୍ୱାରା ହୋଇପାରିବ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।